So hey guys, welcome to back to my channel Sidhu Official ଚ୍ୟାନେଲ୍ର ଆଉ ଏକ ନମ୍ବର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଜାଣିବେ କି ଆପଣମାନେ IPPB ଆକାଉଣ୍ଟରେ ଆପଣ ଡେବିଟ୍ କାର୍ଡ଼କୁ ଆପଣମାନେ କେମିତି ଆକ୍ଟିଭ୍ କରିବେ। ତ ବର୍ତ୍ତମାନ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନାଇ ନେଇଛି, ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ସେ ଭିଡ଼ିଓଟି ଆପଣ ପ୍ରଥମେ ଦେଖିନିଅନ୍ତୁ। ଦେଖି ସାରିଲା ପରେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ପ୍ରଥମେ ତ ଆପଣଙ୍କୁ ଆପଣଙ୍କର IPPB mobile banking app ଆପଣ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ବାଲାନ୍ସ ମୋର 24 ଅଛି। ତ 24 ଅଛି ବର୍ତ୍ତମାନ। ଏଇ 24ରେ ଆପଣମାନଙ୍କୁ ଆଉ କିଛି ପଇସା ଏଡ଼୍ କରିବାକୁ ପଡ଼ିବ। ତ ମୁଁ 10 ଟଙ୍କା ଏଡ଼୍ କରିବି। 10 ଟଙ୍କା ଏଡ଼୍ କରିସାରିଲା ପରେ ହିଁ ଆପଣମାନଙ୍କର 10-20 ଟଙ୍କା ଏଡ଼୍ କରିବେ। ଏଡ଼୍ କରିସାରିଲା ପରେ ଆପଣମାନଙ୍କର ଏଇଟା ଓପେନ୍ ହେବ। ତ ଚାଲନ୍ତୁ, ମୁଁ ପୁରା ପ୍ରୋସେସଟି କହୁଛି। ବର୍ତ୍ତମାନ QR code open ହେଇଛି। ଓପେନ୍ କରିସାରିଲା ପରେ QR କୋଡ଼୍କୁ ସ୍କାନ୍ କରିକି ଆପଣମାନେ 10 ଟଙ୍କା ବା 20 ଟଙ୍କା, ଆପଣ ଯେତେ ଚାହୁଁଛନ୍ତି ସେତେ ଆପଣ ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ, ତ ବର୍ତ୍ତମାନ ମୁଁ ଏଡ଼୍ କରୁଛି, ଟିକେ ୱେଟ୍ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଫୋନ୍ପେରେ QR code scan କରି ମୁଁ 10 ଟଙ୍କା ଏଡ଼୍ କରିନେଇଛି। ତ ଦେଖିପାରୁଥିବେ, 10 ଟଙ୍କା ମୁଁ ଏଡ଼୍ କରିନେଇଛି। ଏଡ଼୍ କରିସାରିଲା ପରେ ଆପଣ SMS ସବୁ କିଛି ପଳେଇ ଆସିବ। ପଳେଇ ଆସିଲା ପରେ ପୁଣି ଆପଣମାନେ ବ୍ୟାକ୍ ଯିବେ ତ IPPB mobile bank ଆକାଉଣ୍ଟକୁ। ତ ବର୍ତ୍ତମାନ ବ୍ୟାକ୍ ଯିବେ। ବ୍ୟାକ୍ ସାରିଲା ପରେ ବ୍ୟାକ୍ ମାରି ନେବେ। ବ୍ୟାକ୍ ମାରି ନେଇ ସାରିଲା ପରେ ଟିକେ ଲୋଡ଼ିଂ ଦେଖାଇବ। ଲୋଡ଼ିଂ ଦେଖି ସାରିଲା ପରେ ଆପଣମାନଙ୍କୁ ଆଉ କିଛି ନୂଆ ଫେସ୍ ମାନେ ଦେଖିବାକୁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ମନିଟା ବର୍ତ୍ତମାନ ଅଛି କେତେ? ଆମର 24 ଅଛି। ବର୍ତ୍ତମାନ ଏହାକୁ ରିଫ୍ରେଶ୍ କରିବାକୁ ପଡ଼ିବ। ଯେହେତୁ ଆପଣ ବର୍ତ୍ତମାନ ଏବେ 10 ଟଙ୍କା ଏଡ଼୍ କଲେ, ତ ମୁଁ ଏଡ଼୍ କଲି 10 ଟଙ୍କା। ତ ବର୍ତ୍ତମାନ ଏହାକୁ ମୁଁ ଏବେ ରିଫ୍ରେଶ୍ କରିବି। ରିଫ୍ରେଶ୍ କରିସାରିଲା ପରେ ବା ଆପଣ ପୁଣି ଥରେ ଏ ଆପ୍କୁ ବ୍ୟାକ୍ କରିକି ପୁଣି ଆଉ ଥରେ ନୂଆରେ ଓପେନ୍ କରିନେବେ। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିନେଇଛି। ବ୍ୟାକ୍ କରିସାରିଲା ପରେ ମୁଁ ନୂଆରେ ଆଉ ଥରେ ଓପେନ୍ କରିନେଉଛି ପୁଣି IPPB account ଆପ୍କୁ। ବର୍ତ୍ତମାନ ଏଇଟା ପୁଣି ଓପେନ୍ କରିନେଲି ନୂଆରେ। ତ ଆପଣମାନେ ସେମିତି ରିଫ୍ରେଶ୍ କରିବେ ବା ଆଉ ଥରେ ନୂଆରେ ଓପେନ୍ କରିବେ ଏଡ଼୍ କରିସାରିଲା ପରେ, ମନି ଏଡ଼୍ କରିସାରିଲା ପରେ। ତ ଏଇଠି ଆପଣଙ୍କର ଏମ୍ପିନ୍ ଡାଳିବାକୁ ପଡ଼ିବ, ଯେଉଁ ଏମ୍ପିନ୍ କି ଆପଣମାନେ କ୍ରିଏଟ୍ କରିଥିବେ। ଏମ୍ପିନ୍ ଡାଳି ସାରିଲା ପରେ ଏଇଠି ଆପଣମାନେ ଯେଉଁ 10 ଟଙ୍କାଟା ଏଡ଼୍ କଲେ, ତ ସେ 10 ଟଙ୍କାଟି ଆପଣମାନଙ୍କୁ ଏଠି ଏଡ଼୍ ହେଇକି ଆସିବ। 24 ରୁପିସ୍ ଥିଲା, ସେ 24ରେ ଆମେ 10 ଟଙ୍କା ଏଡ଼୍ କଲେ କେତେ ହେବ ନା 34.18 ରୁପିସ୍ ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏମ୍ପିନ୍ ଡାଳି ନେଉଛି, 63। ଏମ୍ପିନ୍ ଡାଳି ନେଇ ସାରିଲା ପରେ ଆପଣମାନଙ୍କର ଏମିତି କିଛି ଶୋ ହେଇଯିବ। ଟିକେ ୱେଟ୍ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଓପେନ୍ ହେଇଯାଇଛି। ଏଠି ବାଲାନ୍ସ ଚେକ୍ କରିନେଉଛି। ତ ଦେଖିପାରୁଥିବେ, 34 ରୁପିସ୍। ତ ବର୍ତ୍ତମାନ ଏଇ 24 ରୁପିସ୍ ଥିଲା, ବର୍ତ୍ତମାନ 10 ଟଙ୍କା ଏଡ଼୍ କଲେ ତ 34.18 ରୁପିସ୍ ହେଇଛି। ତ ଆପଣମାନେ ଏମିତି 10-20 ଟଙ୍କା ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ ଏଇଠି ଯେଉଁ ତଳକୁ ସ୍କ୍ରଲ୍ କରିବେ। ତ କେମିତି ଆପଣମାନେ ଏବେ ଡେବିଟ୍ ବା ଭର୍ଚୁଆଲ୍ ID ATMକୁ ଆପଣ କେମିତି କ'ଣ କରିବେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ କହୁଛି। ଏଠି ତଳକୁ ତଳକୁ ଯିବେ। ତଳକୁ ଯାଇସାରିଲା ପରେ ଏଠି ରୁପେ ଡେବିଟ୍ ଅଛି, ରୁପେ ଡେବିଟ୍ କାର୍ଡ଼। ତ ସେ ରୁପେ ଡେବିଟ୍ କାର୍ଡ଼ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଲେଖା ହେଇଛି ରିକ୍ୱେଷ୍ଟ ଭର୍ଚୁଆଲ୍ ଡେବିଟ୍ କାର୍ଡ଼। ତ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିନେଇଛି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଆପଣମାନେ ଶୋ କରିବ। ତ ତଳକୁ ସ୍କ୍ରଲ୍ କରିବେ। ଏଠି ଚେକ୍ ମାର୍କରେ ଟିକ୍ ଅପସନ୍ରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ଏଠି କନଫର୍ମ ଅଛି। ଏଇ କନଫର୍ମରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି କନଫର୍ମ ଲେଖା ଅଛି, କନଫର୍ମରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ପଚାରିବ, ଆପଣମାନଙ୍କୁ 25 ଟଙ୍କା ଯେମିତି ହଉ ଏଠୁ କଟିବାକୁ ପଡ଼ିବ। ମାନେ 34 ଅଛି, ଆଉ 34ରୁ ଆପଣମାନଙ୍କର 25 ଟଙ୍କା କଟିବ। 25 କଟି ସାରିଲା ପରେ ଆପଣମାନଙ୍କର ଏଇଟା କ୍ରିଏଟ୍ ହେବ। ମନେ ରଖନ୍ତୁ, ଯଦି 24 ରୁପିସ୍ ଅଛି, ଆପଣ ମନି ସେଠି ଏଡ଼୍ କରନ୍ତୁ। ଏଡ଼୍ କରିସାରିଲା ପରେ ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ, ନଚେତ୍ କରିପାରିବେ ନାହିଁ। ତ ବର୍ତ୍ତମାନ ମୁଁ ଏଇଠି କ୍ଲିକ୍ କରିନେଇଛି। କ୍ଲିକ୍ କରିସାରିଲା ପରେ ଏମ୍ପିନ୍ ପଚାର, OTP, ଆପଣଙ୍କ ଫୋନ୍ରେ OTP ଗୋଟେ ଆସିବ। ସେ OTP ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ OTP ପଳେଇ ଆସିଛି। ଏଇ OTPକୁ ବର୍ତ୍ତମାନ ମୁଁ ଏଠି ଫିଲ୍ଅପ୍ କରିନେଉଛି, 587213। ମୋ OTP ବର୍ତ୍ତମାନ ପଳେଇ ଆସିଛି। ଏଇ OTP ମୁଁ ଏଠି ଫିଲ୍ଅପ୍ କରିନେଇଛି, 587213। ବର୍ତ୍ତମାନ ଏଠି ସବମିଟ୍ ଲେଖା ହେଇଛି, ସବମିଟ୍ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ଡେବିଟ୍ କାର୍ଡ଼ଟି ଏଠି ଆପଣଙ୍କର ଶୋ କରିଯିବ। ତ ଦେଖିପାରୁଥିବେ, ଆପଣଙ୍କର ଏଠି ଶୋ କରିବ, କିନ୍ତୁ ଏଇଟା ପରଫୁଲ୍ ମାତ୍ରାରେ ଆପଣମାନଙ୍କୁ ଶୋ କରିବନି। ଏଇଟା 24 ଘଣ୍ଟା ପରେ ଆପଣମାନଙ୍କୁ ପୁଣି ଥରେ ଶୋ କରିବ। ତ ଏଠି ଗୋ ଟୁ କାର୍ଡ଼ ଭ୍ୟୁ ଲେଖା ଅଛି, କାର୍ଡ଼ ଭ୍ୟୁରେ କ୍ଲିକ୍ କରିନେଉଛି। କାର୍ଡ଼ ଭ୍ୟୁରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କ ଏମ୍ପିନ୍ ପଚାରିବ। ଏମ୍ପିନ୍ ଆପଣମାନେ ଏଠି ଦେଇନେବେ। ଦେଇ ନେଇ ସାରିଲା ପରେ ଆପଣଙ୍କୁ ଏଠି କନଫର୍ମ ଅପସନ୍ ଗୋଟେ ଦେଖେଇବ। କନଫର୍ମ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ଆପଣମାନଙ୍କୁ ଏମିତି କିଛି ଶୋ କରିବ। ତ ଏଇଟା 24 ଘଣ୍ଟା ପରେ ହିଁ ଏଇଟା ଆକ୍ଟିଭ୍ ହେବ। ତ ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି ଏଠି ଅନବ୍ଲକ୍ ଏବଂ ଭ୍ୟୁ କାର୍ଡ଼, ତ ଏଇଠି ଲେଖା ହେଇଛି, ଠିକ୍ସେ ଦେଖିପାରୁଥିବେ। ତ ଏଇଟା ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିସାରିଛନ୍ତି, ATMଟି ଆପ୍ଲାଏ ହେଇସାରିଛି। ବର୍ତ୍ତମାନ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, 24 ଘଣ୍ଟା। ତ 24 ଘଣ୍ଟା ବା 25, ଏମିତି ୱାନ୍ ଡେ ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ୱାନ୍ ଡେ ୱେଟ୍ କରିସାରିଲା ପରେ ଆପଣମାନଙ୍କୁ ଏଇଟା ଶୋ କରିଯିବ। ତ ୱାନ୍ ଡେ ପରେ ବା 24 ଘଣ୍ଟା ପରେ କେମିତି କ'ଣ ହେବ, ସେ ଭିଡ଼ିଓ ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ ତାହା ଆଣିବି। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ଜାଣିଲେ କି ATMକୁ ଆପଣମାନେ କେମିତି ଆପ୍ଲାଏ କରିବେ ବା ATM କେମିତି ଜେନେରେଟ୍ କରିବେ ଆପଣଙ୍କ IPPB mobile bank ଆପ୍ସରେ। ତ ବର୍ତ୍ତମାନ ମୁଁ ଦୁଇଟି ଭିଡ଼ିଓ ବନାଇ ସାରିଛି। ଫାଷ୍ଟ ଭିଡ଼ିଓ ଲଗ୍ଇନ୍ କେମିତି କରିବେ ଏବଂ ଦ୍ୱିତୀୟ ଭିଡ଼ିଓଟି ଏଇଟା। ତ ଆପଣମାନେ ATMକୁ, ଭର୍ଚୁଆଲ୍ ଡେବିଟ୍ କାର୍ଡ଼କୁ ଆପଣ କେମିତି ଆପ୍ଲାଏ କରିବେ।